କରୋନା ସମୟରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଯାତ୍ରା କଳାକାର। କୋଭିଡ କଟକଣା ମଧ୍ୟରେ ଯାତ୍ରା ପରିବେଷଣ କିଭଳି ହେବ ଏବଂ ମଞ୍ଚ କଳାକାରମାନେ ନିଜ ପରିବାର ପ୍ରତିପୋଷଣ କିପରି କରିପାରିବେ, ସେ ନେଇ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଯାତ୍ରା କଳାକାର କର୍ମଚାରୀ ସଂଘ ପକ୍ଷରୁ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲାରେ ଆୟୋଜିତ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକରେ ସଂଘ ପକ୍ଷରୁ ଏହି ଦାବି ହୋଇଛି। କରୋନା ସମୟରେ ଜନସମାଗମକୁ ଦୃଷ୍ଟିରେ ରଖି ଯାତ୍ରା ବନ୍ଦ ହୋଇଯାଇଥିବାରୁ ପ୍ରାୟ ରାଜ୍ୟରେ 10,000 କଳାକାର ଏବଂ କର୍ମଚାରୀ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ କିଏ ଉଠା ଦୋକାନ କରିଛି ତ ଆଉ କିଏ ପରିବା ବେପାର କରୁଛି। ସରକାର କଳାକାରଙ୍କ ପାଇଁ ପ୍ରତି ଜିଲ୍ଲାରେ ସ୍ଥାୟୀ ମଞ୍ଚ ତିଆରି କରନ୍ତୁ ବୋଲି ଦାବି ହୋଇଛି।
ମଞ୍ଚ ଫେରାଇ ଆଣିବା ପାଇଁ ଏତିକି ଅନୁରୋଧ କରିବୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଗୋଟେ ଚିନ୍ତା କରିଥିଲୁ, ଯଦି ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଯଦି ସେମିତି ମଞ୍ଚ ତିଆରି କରାଯାଆନ୍ତା, ଆମ ପାଇଁ ମାନେ ସ୍ଥାୟୀ ମଞ୍ଚ ହୁଅନ୍ତା, ଆର୍ଟିଷ୍ଟ ରହିବା ପାଇଁ ଘର ହୁଅନ୍ତା, ସ୍ଥାୟୀ ମଞ୍ଚ ମିନିମମ୍ 1000 1500 ସିଟ୍ ଆରେଞ୍ଜ ହେଇପାରନ୍ତା। ଏଇଟା ହେଉଛି ମୁଖ୍ୟ ଉପାୟ। ଏ ପରିସ୍ଥିତିରେ ଏଇଟା ହେଉଛି ମୁଖ୍ୟ କଥା।
ବର୍ତ୍ତମାନ ସୁଦ୍ଧା ଏଇ 15-20 ଦିନ ପାଖାପାଖି ହେଇଗଲାଣି, କିଛି ସରକାର ଘୋଷଣା କରିନାହାନ୍ତି। ଆମ ସଂଘ ତରଫରୁ ନିଷ୍ପତ୍ତି କରାଯିବ, ଅନ୍ୟାନ୍ୟ କଳାକାର ସଂଘ ସହିତ ମଧ୍ୟ ଆଲୋଚନା କରାଯିବ। ଆବଶ୍ୟକ ପଡ଼ିଲେ ଯଦି ସରକାର କିଛି ଘୋଷଣା ନ କରନ୍ତି, ସମସ୍ତଙ୍କୁ, ସବୁ କଳାକାରମାନଙ୍କୁ, ସବୁ ସଂଗଠନ ସହିତ ମିଶି ଆମେ ଆସନ୍ତା ଡିସେମ୍ବର 16 ତାରିଖ ଠାରୁ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବୁ।